ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ଗାଁକୁ ଆସିଛୁ ନୂଆ ଖାଇବା ପାଇଁ। ତ ଆଜି ଆମ ସହିତ ନୂଆ ଖାଇବାର ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଆଉ କ'ଣ କ'ଣ ହେଉଛି ଗାଁରେ ଚାଲନ୍ତୁ ଦେଖନ୍ତୁ। ହଉ ତାହେଲେ ଚାଲନ୍ତୁ।
ଏଇଟା ଆଗ ଦିନ ଯେଉଁଦିନ ଯାଇଥିଲୁ ସେଇଦିନ ରାତିର ଭିଡ଼ିଓ ଥିଲା ଟିକେ। ଆମେ ଯାଇଥିଲୁ ଇ ଶ୍ରମ କାର୍ଡ଼ କରିବା ପାଇଁ, ସେଠି ଟିକେ ସୁଟିଂ କରିଦେଇଥିଲି। ସେ ରାତିରେ ଖୋଲୁଛି କହିଲେ ତ 11ଟା ପରେ ଯାଇଥିଲୁ, 12ଟା ପାଖାପାଖି। ତ ସେଠି ବସିଥିଲୁ ଆଉ ମୁଁ ଟିକେ ସୁଟିଂ କରିଦେଇଛି। ସେଠି ସୀତା, ରୁନୁ, ଇଏ ଆଉ ପୁତୁରା ଯିଏ ସେ କରୁଥିଲେ ଅନଲାଇନ୍। ତ ବସିଥିଲୁ ଆଉ ମୁଁ ଏଇଠି ବସିଛି। ଆଉ ମୁଁ କେଉଁଥିରେ ବସିଛି? ମୁଁ ଦୋଳିରେ ବସିଛି। ଆଉ ଦୁଇ ଚାରି ଜଣ ବି ଲୋକ ଥିଲେ, ତ ଏମିତି ଥିଲୁ। ତାପରେ ଚାଲନ୍ତୁ ଦେଖିବା ଆର ଦିନ ନେକ୍ସଟ ଡେର ମର୍ଣ୍ଣିଂରେ ସକାଳୁ ଗାଧୋଇ ପାଧୋଇ ସାରିକି ତାପରେ ଏଇଟା ରୋଷେଇ ବସେଇ ଦେଇଛୁ। ରୋଷେଇ ମାନେ ମୁଁ ବସେଇଛି ମଟର ବସେଇଛି ଆଉ ଆଳୁ, ମଟର ତରକାରୀ ହେବ, ପୁରୀ ହେବ, ଏମିତି। ଆଉ ମୁଁ ରେସିପି କ'ଣ କ'ଣ କଲୁ ଆମେ କିଛି ଦେଖେଇ ପାରିଲିନି, କାହିଁକିନା ମୋ ଦେହ ବିଲକୁଲ ଭଲ ଲାଗୁନଥାଏ। ସେଥିପାଇଁ ମୁଁ ଆଉ ଦେଖିବାକୁ ଇଚ୍ଛା ହେଲାନି, କିଛି ଦେଖେଇ ପାରିଲିନି କ'ଣ କ'ଣ ତରକାରୀ ହେଇଥିଲା। ବହୁତ ଗୁଡ଼ିଏ ତରକାରୀ ହେଇଥିଲା। କ'ଣ କ'ଣ ହେଇଥିଲା? ପୋଟଳ କାଞ୍ଜି ହେଇଥିଲା, ପୋଟଳ ଫ୍ରାଏ ହେଇଥିଲା, ଇଏ କହିବେ କ'ଣ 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 ହେଇଥିଲା କୁହ?
ପନିର।
ପନିର ହେଇଥିଲା ଆଉ ପନିର କାଞ୍ଜି, ପୋଟଳ ଫ୍ରାଏ, ଛତୁ, ଆଉ ଆମର ଯେଉଁ ବାଇଗଣ ଫ୍ରାଏ ହେଇଥିଲା, ମାଛ ହେଇଥିଲା, ବହୁତ ଗୁଡ଼ିଏ ଆଇଟମ୍ ହେଇଥିଲା।
ପନିର କାଞ୍ଜି, ଛତୁ।
ତ ଏମିତି। ଆଉ ରୁନୁ ସେଠି ନିଆଁ ଜାଳି ଦେଉଛନ୍ତି, କାହିଁକିନା ମୁଁ କ୍ଷୀରି ମାନେ ଯେଉଁ ଆମ ନୂଆ ଚାଉଳର କ୍ଷୀରି ସେଇଟା ବସେଇବି। ତ ସେଠି ନିଆଁ ଜାଳି ଦେଉଛନ୍ତି। ଆଉ ଦୁଇ ଜଣ ଯାକ ସେମ୍ ଶାଢ଼ୀ ପିନ୍ଧିଛୁ। ତ ଆମେ କଥା ହେଉଥିଲୁ କ'ଣ କ'ଣ କେଉଁଠି କ'ଣ କଲେ ଶୀଘ୍ର ସରିବ କହିକି। ତ ଏମିତି ଚାଲିଛି, କଥାବାର୍ତ୍ତା ଭିତରେ କାମ ଚାଲିଛି। ଆଉ ଆମ କିଚେନ୍ଟା ଏମିତି ସାଇଡ଼୍ରେ ଗୋଟେ ରୁମ୍ ଅଛି, ସେଇଟାରୁ ଲମ୍ବା ହଲ୍ ଭଳିଆ, ସେଇଟାରୁ ବାହାର କରିକି କରାହେଇଛି। ତ ଏମିତି। ଆଉ ସେ ନିଆଁ ଜାଳି ଦେଉଥିଲେ, ମା ସେପଟେ ତାଙ୍କର ସବୁ ବାହାର କରୁଥିଲେ ଜିନିଷ ପୂଜା କରିବା ପାଇଁ, କାହିଁକିନା ପିଲାମାନେ ବି ଖାଇବା ପାଇଁ ବ୍ୟସ୍ତ ହେଉଥିଲେ। ସେଥିପାଇଁ ସେ କହୁଥିଲେ ମୁଁ ପୂଜା ସାମଗ୍ରୀ ସବୁ ରେଡ଼ି କରୁଛି, ତୁମେ କ୍ଷୀରି ଆଉ ଆମର ଯେଉଁ ପିଠା ହୁଏ ମୁଗର ସେଇଟା ରେଡ଼ି କର। ତ ଆମେ ସେଥିପାଇଁ ସେଇଟା ରେଡ଼ି କରୁଥିଲୁ। ତ ଏବେ ଦେଖନ୍ତୁ ସେପଟେ କ୍ଷୀରି ବସିଛି, ବସେଇ ଦିଆହେଇଛି କ୍ଷୀରି। ଆଉ ଏପଟେ ବି ଆଳୁ ମଟର ମୋର ସିଝିଗଲାଣି ଗ୍ୟାସ୍ରେ, ଆଉ ଚୁଲିରେ କ୍ଷୀରି ବସିଛି। ତ ମୁଁ ସେଇଟା ଚଲେଇବା ପାଇଁ ପୁଣି ଯାଉଛି, କାହିଁକିନା ଚାଉଳ ଲଗେଇଦେଲା ପରେ ଚଲେଇବାଟା ଦରକାର, ନହେଲେ ଲାଗିଯିବ। ତ ସେଥିପାଇଁ ବସେଇକି ଚଲାଉଛି। ଆଉ କମ୍ ଚାଉଳର କ୍ଷୀରି କରାହେଇଛି, ତ ସେଥିପାଇଁ। ତ ଏମିତି ଚାରିଆଡ଼େ କାମ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍, ମା କ'ଣ କାମ କରୁଥିଲେ ସେଇଟା ଦେଖେଇଦେବି କହିଲି। ତ ଦେଖନ୍ତୁ ଏଇଠି ମା ଶାଢ଼ୀ ବାଛୁଥିଲେ, ତାଙ୍କ ପାଖରେ ଅଛି କେତେଟା ନୂଆ ଶାଢ଼ୀ ସବୁ। ତ ସେ କହିଲେ କି ମୁଁ ନୂଆ ଶାଢ଼ୀ, ଆମେ କହିଲୁ ନୂଆ ଶାଢ଼ୀ ଗୋଟେ ପିନ୍ଧ, ତ ସେ ନୂଆ ଶାଢ଼ୀ ଗୋଟେ ପିନ୍ଧୁଛନ୍ ଏଟା। ତ ରୁନୁ ତାକୁ ବାଛି ଦେଉଥିଲେ କେଉଁ ଶାଢ଼ୀ ପିନ୍ଧିବେ। ଆଉ ରୁନୁ ଏଠି ଗ୍ରାଇଣ୍ଡିଙ୍ଗ କରିବେ ମସଲା। ତାପରେ ପଳେଇ ଆସିଲୁ। ତାପରେ ଏମାନେ ଦୁଇ ଭାଇ ବସିଛନ୍ତି ଏଠି, ଆଉ ମା ଶାଢ଼ୀ ଚେଞ୍ଜ କରିଦେଲେ। ଚେଞ୍ଜ କରିକି ସେ ପୂଜା ସାମଗ୍ରୀ ସବୁ ରେଡ଼ି କରୁଛନ୍। ଏମାନେ ଦୁଇ ଭାଇ ଏଠି ବସିଛନ୍, ତାଙ୍କୁ କୁହାଗଲା ଯେଉଁ ଗାଧବ, ତ ୟା ପରେ ସେମାନେ ଯିବେ ସବୁ ଗାଧେଇବାକୁ। ତ ସେ ଉଠିକି ଗଲେ ଗାଧେଇବା ପାଇଁ, ଆଉ ଚିଦା ଏବେ ବସିଛନ୍, ଚିଦା ପୁଣି ଯିବେ। ତ ମା ବି ସିଆଡ଼େ କରୁଥାନ୍, ଆମେ ବି ଇଆଡ଼େ, ଏମିତି ଚାଲିଥାଏ କାମ। ଆଉ ସେଇଟା ଆମର ଠାକୁର ଘର, ମା ଯେଉଁଠି ଅଛନ୍ତି ସେଇଟା ଠାକୁର ଘର, ସ୍କ୍ରିନ୍ ଲଗେଇ ଦେଇଛୁ। ତ ସେ ବାରଣ୍ଡାରେ ହିଁ ଠାକୁର ଘର। ଆଗରୁ ଆଉ ଗୋଟେ ଏପଟେ ଥିଲା, ଦୂର ଥିଲା। ମୁଁ କେବେ ହୋମ୍ ଟୁର୍ ଦେବି କହୁଛି, ହେଲେ ମୋ ପାଖରେ ଟାଇମ୍ ହେଉନି ଆଉ ମୁଁ ଦେଇପାରୁନି। ଦେବା କେଉଁଦିନ ବେଶୀ ସମୟ ରହିଲେ। ଆଉ ରୁନୁ ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆସିଗଲେ, ତ ସିଏ ଗ୍ରାଇଣ୍ଡିଙ୍ଗ କରିବେ ଏବେ ମସଲା ଫସଲା ସବୁ। ତ ଏମିତି। ଆଉ ମା ଏଠି ସେ କେମିତି ନଇଁ ନଇଁ ଚାଲୁଛନ୍ତି ଦେଖୁନ୍। ମା ବେଶୀ କାମ ଥିଲେ ଏମିତି ହିଁ ନଇଁ ନଇଁ ଚାଲୁଥାନ୍ତି ସବୁବେଳେ, ନହେଲେ ନାଇଁ ପାରନ୍ତି ଚାଲି। ତ ଏମିତି। ହଉ, ତାପରେ ପୁଣି ଏପଟେ ମଟର ତରକାରୀ ହେଇଗଲାଣି ମୋର, ମଟର ତରକାରୀ ବସେଇ ଦେଇଛି। ସେପଟେ ବି ଦେଖିବାକୁ ପଡ଼ୁଛି, ଏପଟେ ବି। ଆଉ ରୁନୁ ସେଇଠି ପୁଳି ପିଠା କରୁଛନ୍, ମାନେ ଆମର ଯେଉଁ ମୁଗରେ ଘିଅ ଦେଇକି ପିଠା ହୁଏ ସେଇଟା ସେ ଚୁଲିରେ ବସିକି କରୁଛନ୍, ଆଉ ମୁଁ ଏପଟେ ମୋର ମଟର ତରକାରୀ କରୁଛି। ତ ମଟର ତରକାରୀ ହେଉଛି, ସେପଟେ ପିଠା ହେଉଛି, ଏମିତି ଚାଲିଛି ଗୋଟେ ପରେ ଗୋଟେ କାମ ପୁରା ଭାବିକି କରିଦେଇଛୁ। ତ ଦେଖନ୍ତୁ, ଏଇଠି ମଟର ତରକାରୀ ପାଇଁ ମୁଁ ବସେଇ ଦେଇଛି ଆଉ ତାଙ୍କୁ ନିଆଁ ଜାଳିଦେଲି। ନିଆଁ ଟିକେ ଲିଭି ଯାଉଛି, ଆଉ ନିଆଁରେ କଲେ ତ ନିଆଁ କେତେବେଳେ ଲିଭୁଥିବ, କମୁଥିବ, ଏମିତି ହେଉଥିବ। ଆଉ ଆମର ଭୋଗ ଯେଉଁ ପ୍ରସ୍ତୁତ ହୁଏ, ଯାହା ବି ଭୋଗ ଲଗେଇବୁ, ତ ଆମେ ନିଆଁରେ ହିଁ କରୁ। ଚୁଲିରେ ଏ ଗ୍ୟାସ୍ରେ କରିବା ପାଇଁ ମା ଟିକେ ପସନ୍ଦ ନାହିଁ କରନ୍, ତ ନିଆଁରେ ହିଁ କରାହୁଏ। ତ ନିଆଁରେ କରୁଛୁ, ସେଥିପାଇଁ ମୁଁ ନିଆଁ ଜଳେଇ ଦେଉଥିଲି ଆଉ ସେ ପୁଳି କରୁଥିଲେ। ଏମିତି ଆଉ କ'ଣ କ'ଣ ସବୁ କଥା ହେଇ କରୁଥିଲୁ, ଏଟା କରିବା, ହେଟା କରିବା, ଏମିତି ସବୁ। ତ ଆଉ ସେଗୁଡ଼ା ସାଉଣ୍ଡ ଦେଇନି, ସେଥିପାଇଁ ଭଏସ୍ ଓଭର୍ ଦେଇଦେଲି। ଏବେ ଅଟା ଚିକଟା ତ ଆମର ହେଇସାରିଛି। ଅଟା ଚିକଟା ଆଗରୁ ଚିକଟିକି ରଖିଦେଇଛୁ, ତ ଏବେ ପୁଳି କରାହେବ। ଏମାନେ ସବୁ ଗାଧୋଇବାକୁ ଯାଇଛନ୍ତି, ଝିଅ, ଜସିଲ, ଚିନୁ, ଇଏ ସମସ୍ତେ, ଚିଦା ସମସ୍ତେ ଗାଧୋଇବାକୁ ଯାଇଛନ୍ତି ଚାରିଜଣ ଯାକ। ପାଣି ବି ସକାଳୁ ଟିକେ ଛାଡ଼ି ଦେଇଥିଲେ, ତ ସେଥିପାଇଁ। ଆଉ ଇଏ ଗାଧେଇକି ପଳେଇ ଆସିଲେ। ଏବେ ଗାଧେଇକି ପଳେଇ ଆସିକି ଦେଖନ୍ତୁ କେମିତି ପିନ୍ଧି ଦେଇକି ବସି ଦେଇଛନ୍ ଧୋତି ଗାମୁଛା ଧରିକି ବ୍ରାହ୍ମଣ। ତ ଏବେ ପୂଜା ଷ୍ଟାର୍ଟ କରିଦେବେ। ଦେଖନ୍ତୁ, ପୂଜା ଷ୍ଟାର୍ଟ କରିଦେଲେ। ଫାଷ୍ଟ ଠାକୁର ଘରେ, ଆମ ଠାକୁର ଘର ଦର୍ଶନ କରିନିଅନ୍ତୁ। ଠାକୁର ଘରେ ପୂଜା ଷ୍ଟାର୍ଟ କରିଦେବେ, ତାପରେ ଆସିବେ ଭିତରକୁ। ତ ଦେଖନ୍ତୁ, ଠାକୁର ଘରେ ପୂଜା କରିଦେଉଛନ୍ତି, ମା ସବୁ ବତେଇ ଦେଉଛନ୍ତି। ଆଉ ମା ସବୁ ଯୋଗାଡ଼ିକି ରଖିଦେଇଥିଲେ ପୂଜା ସାମଗ୍ରୀ, ଯାହା ଜିନିଷ ସବୁ ମା ସବୁ ଯୋଗାଡ଼ିଥିଲେ। ଆମେ ଇଆଡ଼େ ରୋଷେଇ କଲାବେଳେ ସେ ଯୋଗାଡ଼ି ଦେଇଥିଲେ। ତ ଏବେ ଦେଖନ୍ତୁ, ପୂଜା ସାମଗ୍ରୀ ସବୁ ରେଡ଼ି କରିଦେଇଛନ୍ତି ମା, ଆଉ ମା ୟାଙ୍କୁ ବତେଇ ଦେଉଛନ୍ତି, ଇଏ ପୂଜା କରୁଛନ୍ତି। ସେପଟେ ଏମାନେ ପୂଜା କଲାବେଳେ ମୁଁ ଏଇଠି ଆସିକି ପୁରୀ ଛାଣୁଥିଲି। ଆଉ ପୁରୀଟା ଦେଖନ୍ତୁ, ଗୋଲ ମଟଲ କେମିତି ପୁରା ବଢ଼ିଆ ଫୁଲୁଛି ପୁରୀ। ତ ସେଇଟା ଦେଖେଇଦେଲି ପୁରୀ କେମିତି ଫୁଲୁଛି କହିକି। ଆଉ ଚାଲନ୍ତୁ ଦେଖିବେ ଆମେ ଠାକୁରଙ୍କୁ ଦେବା ପାଇଁ କେମିତି ପିଠା ଭାଗ କରିଛୁ। ଏବେ ପିଠା ଭାଗ ହେଇଛି ଏଇଠି, ଦେଖନ୍ତୁ ପିଠା ଭାଗ ହେଇଛି। ତାପରେ ଆଉ କ୍ଷୀରି କରାହେଇଛି, ଏଇଠି କ୍ଷୀରି କରାହେଇଛି, କ୍ଷୀରି ଟିକେ ମୋଟା ମୋଟା କରାହେଇଛି। ଆଉ ଏପଟେ ଏମାନେ ସବୁ ଗାଧେଇକି ଆସିକି ବସିଛନ୍ତି। ହାଇ କରିଦେଲା ଚିନୁ। ତ ଇଏ ଭିତର ପୂଜା କରୁଛନ୍ତି। ତ ଭିତରକୁ ଏବେ ଚାଲନ୍ତୁ ଦେଖିବା ଭିତର ପୂଜା। ଦେଖନ୍ତୁ, ଏଇଠି ପୁରୀ ବି ଚାଲିଛି, ପୁରୀ ବି ଚାଲିଛି। ତ ପୁରୀ ମୁଁ ବେଲୁଥିଲି, କରୁଥିଲି। ତାପରେ ମୁଁ ଏପଟେ ସୁଟିଂ କଲି, ଯେମିତି ରୁନୁ ପୁଣି ବେଲିଲେ କଲେ, ଏମିତି ଦୁଇ ଜଣ ଯାକ ମିଶାମିଶି ହେଇକି କରିଦେଲୁ। ଇଏ ସବୁ ସଜେଇକି ରଖୁଛନ୍ତି, ଆଉ କିଛି କିଛି ଜିନିଷ ଛାଡ଼ି ଦିଅନ୍ତି। ତ ମା ଆସିକି ତାଙ୍କୁ ବତଉଥିବେ, ଏଇଟା କର, ହେଟା କର, ହେଟା କର, ଇଏ ତାପରେ କରୁଥିବେ ଆସିକି। ଦେଖନ୍ତୁ, ଏଇଠି ପୁରୀ ଚାଲିଛି ଛଣାଛଣି, ପୁରୀ ତରକାରୀ। ସକାଳୁ ଟିଫିନ୍ କରିଦେଲୁ, ଖାଇବାକୁ ଦେଇଦେଲୁ, ତାପରେ କରିବୁ। ଏବେ ଦେଖନ୍ତୁ, ଇଏ ଧୂପକାଠି ଲଗେଇଦେଲେ, ଧୂପକାଠି ଲଗେଇକି ତାପରେ ଦେଇଦେବେ। ଏବେ ଏଇଠି ଆମର ଦୁଇ ଜାଗା ପୂଜା ହୁଏ, ଗୋଟେ ଭିତର ଶାଳ ଦେବତାଙ୍କୁ ଆଉ ଗୋଟେ ଆମର ଯେଉଁ ଅଲଗା ଦେବତାଙ୍କ, ଏମିତି ପୂଜା ହୁଏ। ତ ପଟି ପକେଇ ଦେଉଛନ୍ତି, ଆଉ ମା ଆସିକି ଏବେ ବତେଇ ଦେବେ ୟାଙ୍କୁ। ଏବେ ଦେଖନ୍ତୁ, ମା ଆସିଗଲେ ୟାଙ୍କୁ ବତେଇ ଦେବା ପାଇଁ, ସବୁ ଯାହା ଯେମିତି ଦେବୁ କହିକି ବତେଇ ଦେବେ। ଏବେ ଦେଖନ୍ତୁ, ତାଙ୍କର ଚାଲିଛି। ଆମର ଭିତର ପୂଜା ଏମିତି ହୁଏ। ତ ଏଇଟା ଜସିଲ କଲା, ତାଙ୍କୁ ଛେକି ହେଉଥିଲା। ତ ଦେଖନ୍ତୁ, ଏବେ ଦୀପ ଲଗେଇଦେଲେ, ଲଗେଇ ଦେଇକି ଏବେ ତାପରେ ପୂଜା ଷ୍ଟାର୍ଟ କରିଦେବେ। ଚାଲନ୍ତୁ ଦୂରରୁ ଟିକେ ଦେଖେଇଦେବା, ଏମିତି ମା ବତଉଥିବେ। ଆଉ ଏଇଟା ଆମ ଭିତର ଈଶାଣ କୋଣ ଯେଉଁଟା ଭିତର, ତ ସିଆଡ଼େ। ଆଉ ଇଆଡ଼େ ରୁନୁ ବନଉଛନ୍ ପୁରୀ, ଆଡ଼େ ଚିଦା ଧରିଛନ୍ ଝିଅକୁ, ଝିଅ କାଖ ହେଇଯାଇଛି। ଆଉ ଏଇଠି ପୂଜା ଚଲେଇଛନ୍। ଆଉ ପୂଜା ସମୟରେ ସମସ୍ତେ ଖାଇବେ, ଭୋକ ବି ଲାଗିଥିଲାଣି, ଡେରି ହେଇଥିଲାଣି, ସମସ୍ତେ ଖାଇବେ କହିକି ଅପେକ୍ଷା କରିଥିଲେ। ତ ସେଥିପାଇଁ ପୂଜା ସରୁ କହୁଥିଲେ। ଆଉ ମା ତାଙ୍କୁ କ୍ଷୀରି ପିଠା ସବୁ ବାଢ଼ିକି ଦେଉଛନ୍, ଏଇଠି ଏଇଠି ଦେବୁ, ଏଇଠି ଏଇଠି ଦେବୁ ବତଉଛନ୍। ନୂଆଖାଇଟା ଆକ୍ଚୁଆଲି ଅଲଗା ମଜା, ନୂଆ ଖାଇବାର ମଜା ଅଲଗା ପୁରା। ତ ଯିଏ ନୂଆଖାଇକୁ ମିସ୍ କରୁଥିବ, ମିସ୍ କରୁଥିବ। ଆମର ତ ହୁଏ ପ୍ରତ୍ୟେକ ବର୍ଷ, ଆମେ ସମସ୍ତେ ଏକାଠି ଖାଉ, ଭଲ ଲାଗେ। ତ ଏଇଟା ପିଠା କ୍ଷୀରି ସବୁ ରେଡ଼ି ହେଇଯାଇଛି, ଆଉ ମା ସବୁ ଦେଇ ଦେଇଛନ୍ତି। ଆଉ ଚାଲନ୍ତୁ ଦେଖନ୍ତୁ ତାହେଲେ। ପୂଜା ସାରିଦେଲେ। ପୂଜା ସରିଲା ପରେ ଏବେ ନମ କରିଦେଲେ। ଏବେ ନମ କରିଦେଇକି ଏବେ ତାପରେ ପାଣି ଛଡ଼େଇ ଦେବେ।
ଦେଖନ୍ତୁ, ପାଣି ଛଡ଼େଇ ଦେବେ। ପାଣି ଛଡ଼େଇ ଦେଇକି ପୁଣି ଆଉ ଥରେ ଏବେ ନମ କରିଦେବେ। ଦେଖନ୍ତୁ, ପାଣି ଛଡ଼େଇ ଦେଲେ। ଆଉ ସବୁ ପୂଜାରେ ହିଁ ପୂଜା ସାରିଲା ପରେ ପାଣି ନ ଛଡ଼େଇଲେ ପୂଜାର କିଛି ମାନେ ନାହିଁ। ପୂଜା ପାଣି ଛଡ଼େଇଲେ ଯାଇକି ପୂଜା ହେବ। ତାପରେ ଇଏ ନମ କରିସାରିବା ପରେ ଏବେ ଆମେ ସମସ୍ତେ ନମ କରିଦେବୁ। ଦେଖନ୍ତୁ, ଝିଅ ନମ କଲା। ଏବେ ଝିଅ ନମ କରିସାରିଲା, ତାପରେ ଟୀକା ଲଗେଇଦେଲା। ତାପରେ ଏବେ ଚିନୁ ଯିବ ନମ କରିବା ପାଇଁ। ତ ଚିନୁ ଗଲା ଏବେ। ଦେଖନ୍ତୁ, ଭିତରକୁ ଚିନୁ ଯିବ। ଏବେ ଚିନୁ ନମ କଲା। ଚିନୁ ନମ କରିକି ଆସିଲା ପରେ ତାପରେ ଏବେ ଜସିଲ ଯିବ, ଜସିଲର ପାଳି। ତ ଜସିଲ ଗଲା। ଦେଖନ୍ତୁ, ଜସିଲ ନମ କରିଦେବ। ଏବେ ଟୀକା ଲଗେଇଦେଲା ଜସିଲ ବି। ତ ଚିନୁ ପାଇଁ ଏବେ ଟୀକା ଆଣିଦେବ, ଚିନୁକୁ ଲଗେଇଦେବ। ଦେଖନ୍ତୁ, ଚିନୁକୁ ଲଗେଇଦେଲା ଟୀକା। ଟୀକା ଲଗେଇ ନଥିଲା ଚିନୁ, ତ ତାକୁ ଟୀକା ଲଗେଇଦେଲା। ତାପରେ ଏମାନେ ଖାଇବେ ଏବେ। ତ ଚାଲନ୍ତୁ, ଖାଇବା ଆମେ ରେଡ଼ି କରିବା। ତାପରେ ଏବେ ଚିଦା ନମ କରୁଛନ୍ତି। ତ ଦେଖନ୍ତୁ, ଚିଦା ନମ କରୁଛନ୍ତି ଏଇଠି। ତ ଛେକିଦେଲେ ଇଏ। ସେ ନମ କରିକି ଏବେ ଟୀକା ଲଗେଇଦେଲେ। ତାପରେ ଆମେ ସମସ୍ତେ ଏବେ ନମ କରିବୁ। ମୁଁ ତାପରେ ଯିବି। ଇଏ କ'ଣ କରୁଥିଲେ? ଟୀକା ଫିକା ଧରୁଥିଲେ କ'ଣ ଏମିତି। ତ ଏବେ ମୁଁ ନମ କରିଦେବି। ତ ନମ କଲି। ଦେଖନ୍ତୁ, ଏଇଠି ଭିତରେ ନମ କରିଦେଉଛି। ଦେଖନ୍ତୁ, ଏବେ ନମ କରିଦେଲି ମୁଁ। ତାପରେ ଏବେ ଚାଲନ୍ତୁ, ରୁନୁ ନମ କରିଦେବ ଏବେ। ରୁନୁ, ତାପରେ ରୁନୁ ଗଲେ ନମ କରିବା ପାଇଁ। ଏମିତି ସମସ୍ତେ ପାଳି କରି କରିକି ନମ କରିଦେଲୁ। ତାପରେ ଏବେ ଆମର ଯେଉଁ ବେଦୀରେ ଆଉ ବାହାରେ ସବୁ ଦିଆ ହୁଏ ପଣା, ତ ସେଇଟା ଦେଇଦେବୁ ଆମେ ଦୁଇ ଜଣ। ମୁଁ ବେଦୀରେ ଆଉ ଅଁଳା ଗଛରେ ଦେଇଦେବି, ଆଉ ରୁନୁ ଗଲେ ଏବେ ବାହାରେ ଦେଇଦେବେ ପୂଜା। ତ ବାହାରେ କରିଦେବେ ସେ। ଏବେ ଦେଖନ୍ତୁ, ସେ ବାହାରେ କରିଦେବେ। ବାହାରେ କରିଦେଇକି ଆସିବେ। ଏବେ ଦେଖନ୍ତୁ, ବାହାରେ କରିଦେଲା। ବାହାରେ କରିଦେଲେ, ଆସିଗଲେ ରୁନୁ। ତାପରେ ଏବେ ଖାଇବା ପାଇଁ ବସିଗଲେ ସମସ୍ତେ। ଆଉ ଆଜି କଦଳୀ ପତ୍ରରେ ସମସ୍ତେ ଖାଇବା। ତ ଏଠି ସମସ୍ତେ ପିଲାମାନଙ୍କୁ ଆଗ ଦେଇଦେବୁ, ତାପରେ ଆମେ ଦୁଇ ଜଣ ଖାଇବୁ। ତ ପିଲାମାନଙ୍କୁ ଏବେ ବସେଇଦେଲୁ ଆଉ ଦେଇଦେଉଛୁ, ବାଢ଼ି ଦେବୁ ଏବେ। ଟିଫିନ୍ ଖାଇବା ପାଇଁ ପୁରୀ ତରକାରୀ, କ୍ଷୀରି, ପିଠା ଏଇଗୁଡ଼ା ଖାଇବା ପାଇଁ ଆଗ ଦେଇ ଦିଆଯିବ। ଦେଖନ୍ତୁ, ଏଇଠି ଦେଇ ଦିଆହେଲା। ଆଗ ତରକାରୀ ଦେଇଦେଉଛି ମୁଁ। ତ ଏବେ ପିଠା କ୍ଷୀରି ନିଆ ହେଇଛି ଏମାନଙ୍କ ପାଇଁ। ତ ଏଇଟା ଭୋଗ ଆଗ ଖାଇବେ, ତାପରେ ଖାଇବେ ଯାଇକି। ଆମ ଭଏସ୍ ଓଭର୍ ଦେଲାବେଳେ ଏବେ ବହୁତ ନିଦ ଲାଗିଲାଣି। ରାତି 12:30, 1 ପାଖାପାଖି ହେଲାଣି, ତଥାପି ଭଏସ୍ ଓଭର୍ ଦେଉଛି। ଦେଖନ୍ତୁ, ଇଏ ମା ଚାଉଳ ଦୁଇ ଦୁଇଟା ସମସ୍ତଙ୍କୁ ଦେଉଛନ୍ତି। ତ ସମସ୍ତେ ଚାଉଳ ଦୁଇ ଦୁଇଟା ଖାଇବେ। ନାଇଁ କରୁଥିବେ, ହେଲେ ବି ଟିକେ ଟିକେ ଚାଟି ଦେଖ କହିବେ ମା। ତ ଚାଟି ଦେଖିବେ। ଦେଖନ୍ତୁ, ଚାଟି ଦେଖା ହେଉଛି। ଚାଉଳ ସମସ୍ତଙ୍କୁ ଦେଇଦେଲେ, ନୂଆ ଚାଉଳ। ତ ନୂଆ ଅନ୍ନ ଆମର ଖାଇଦେଲୁ। ତ ଆମେ ନୂଆଁଖାଇ, ସମସ୍ତଙ୍କୁ ନୂଆଁଖାଇ ଜୁହାର। ତ ଦେଖନ୍ତୁ, ସମସ୍ତଙ୍କୁ ଚାଉଳ ଟିକେ ଟିକେ ଦେଇ ଦିଆହେଲା ଆଉ ସମସ୍ତେ ଟିକେ ଟିକେ ଖାଇଲେ। ଦେଖନ୍ତୁ, ଦିଆହେଉଛି। ଆଉ ମୁଁ ସେପଟେ ବଢ଼ା ବଢ଼ିରେ ହେଲ୍ପ କରୁଛି ରୁନୁକୁ। ଆଉ ତାପରେ ତ ୟା ପରେ ମୋ ଦେହ ତ ଆଉ ଭଲ ରହିଲାନି, ବହୁତ ଜୋରେ ପେନ୍ ହେଲା, ମୁଣ୍ଡ ଆଉ ଗୋଡ଼ ବି ବହୁତ ଜୋରେ ପେନ୍ ହେଲା। ସେଥିପାଇଁ ମୁଁ ଆଉ କିଛି କରିପାରିନି, ପୁରା ବହୁତ ସମୟ ଶୋଇପଡ଼ିଲି। ତ ଦେଖନ୍ତୁ, ଏବେ ବାଢ଼ି ବାଢ଼ିକି ସମସ୍ତଙ୍କୁ ଦିଆହେଉଛି ଏମାନଙ୍କୁ। ଦେଖନ୍ତୁ, ଏଇଠି ବାଢ଼ିକି ଦିଆହେଉଛି ଖାଇବା ପାଇଁ। ପିଲାମାନଙ୍କୁ ଦେଇ ଦିଆହେଉଛି କ୍ଷୀରି, ପିଠା ଏମିତି ଦେଇ ଦିଆହେଉଛି ସମସ୍ତଙ୍କୁ। ଆଉ ସମସ୍ତେ ବି କହୁଥିଲେ ସବୁ ଆଇଟମ୍ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ମୁଁ ପୁରୀ ଆଉ ତରକାରୀ ଏମିତି ଧରିକି ଯାଉଛି। ତ ପୁରୀ ତରକାରୀ ନେଲା ପରେ ଏବେ ସେମାନେ ଖାଇବା ଷ୍ଟାର୍ଟ କରିଦେଲେଣି ଦେଇ ସାରିଲା ପରେ, ଆଉ ଖାଉଛନ୍ତି ଏମାନେ। ମା ବି ଖାଉଛନ୍ତି, ମା ବି ବସିଛନ୍ତି ଖାଇବା ପାଇଁ। ତ ଏଇଟା ମୁଁ ପୁଣି ସେଟ୍ କରୁଥିଲି, ଟିକେ ଦେଖାଯାଉନଥିଲା ତ ସେଟ୍ କରୁଥିଲି। ଦେଖନ୍ତୁ, ମା ଏମାନେ ସମସ୍ତେ ଖାଉଛନ୍ତି ବସିକି। ମା ମାନେ ଏମାନେ ସମସ୍ତେ ଖାଉଛନ୍ତି। ତ ସମସ୍ତେ ଏଠି ବସିକି ଖାଉଛନ୍ତି ଦେଖନ୍ତୁ। ଆଉ ମୁଁ ବି ଏଇଠି ଠିଆ ହେଇଛି। ତାପରେ ଆଉ କ'ଣ ଦରକାର କ'ଣ କହିକି ଦେଖୁଥିଲି। ତ ଏମାନେ ଖିଆପିଆ ଚାଲିଛି। ଆଉ ଝିଅ ଖିଚଡ଼ି ତ ଦିନ ସାରା, ଏଇ ଯେଉଁ କ୍ଷୀରିଟା ଦିନ ସାରା ହିଁ ଖାଇଲା, ମାନେ ଦିନ ସାରା ସେ ହେଇଟା ହିଁ ଖାଇକି ରହିଛି କହିଲେ ଚଳେ। ଖାଇଛି ଭାତ ଖାଇଲା ଯେ, ହେଲେ ବି ଦିନ ସାରା ତାକୁ ଏଇଟା ବହୁତ ପସନ୍ଦ, ମାନେ ଖାଇଲା ହିଁ।
ବେଳେବେଳେ କରିଦେବା କଥା ଏଇଭଳିଆ କ୍ଷୀରି, ମାନେ ଦେଶୀ ଟାଇପ୍ର କ୍ଷୀରି କରିଦେବା କଥା। ଆଉ କରିହେଉନି କିଛି ନାହିଁ, ଝିଅ ବହୁତ ପସନ୍ଦ କରୁଥିଲା। ଏଇଠି ଶୋଇଛନ୍ତି ସମସ୍ତେ, ଆଉ ମୁଁ ଭଏସ୍ ଓଭର୍ ଦେଉଛି, ଧୀରେ ଧୀରେ ଶୁଭା ଯାଉଥିବ ଯଦି ସାରି। ସେମାନେ ଖାଇସାରିଲା ପରେ ତାପରେ ଆମେ ଦୁଇ ଜଣ ଖାଇଦେଉଛୁ। ଏବେ ଆମେ ଦୁଇ ଜଣ ଖାଇଦେଉଛୁ, ଆଉ ମା ତାଙ୍କର ତ ଧୀରେ ଧୀରେ ଖାଆନ୍ତି, ସେ ଖାଇପାରନ୍ତିନି, ଦାନ୍ତରେ ଶୀଘ୍ର ଚାବି ପାରନ୍ତିନି, ତ ସିଏ ବି ଖାଉଛନ୍ତି। ଏମାନେ ପିଲାମାନେ ଯେମିତି ଉଠିକି ପଳେଇଲେ, ସାଙ୍ଗେ ସାଙ୍ଗେ ଆମେ ଖାଇବା ଷ୍ଟାର୍ଟ କରିଦେଲୁ। ଆମେ ଦୁଇ ଜଣ ଆମର ଆଣିକି ଖାଇଦେଉଛୁ। ତ ଏବେ ଦେଖନ୍ତୁ, ତାପରେ ସମସ୍ତେ ମାଆଙ୍କୁ ନମ କଲେ, ଯେତେ ବଡ଼ମାନଙ୍କୁ ସମସ୍ତଙ୍କୁ ନମ କଲେ। ତ ପିଲାମାନେ ଆମ ସମସ୍ତଙ୍କୁ ନମ କଲେ ଖାଇସାରିକି। ଦେଖନ୍ତୁ, ଖାଇସାରିକିନା ତାପରେ ମାଆକୁ ଇଏ କଲେ ନମ, ତାପରେ ଆସିଲେ ଚିଦା, ନମ କଲେ ମାଆକୁ। ନମ କରିକି ତାପରେ ଗଲା, ତ ନମ କରିକି ଆସିଲେ। ଆଉ ଦେଖନ୍ତୁ, ନମ କଲେ, ନମ କଲେ ଯେମିତି, ତାପରେ ଏବେ ମୁଁ ରୁନୁ କରିଦେଲେ ନମ। ତ ଆମର ସବୁ ବର୍ଷ ହିଁ ନୂଆ ଖାଇସାରିଲା ପରେ ଏମିତି ହିଁ ନମ କରୁ ବଡ଼ମାନଙ୍କୁ। ତ ରୁନୁ ୟାଙ୍କୁ, ମୋତେ, ସମସ୍ତଙ୍କୁ ନମ କଲା ଚିଦାକୁ। ତାପରେ ମୁଁ ଏବେ ଯିବି ନମ କରିବା ପାଇଁ। ତ ଏବେ ମୁଁ ଆସିଗଲି, ମାଆଙ୍କୁ ନମ କଲି ଆଉ ୟାଙ୍କୁ ନମ କରିବି, ବାସ୍ ହେଲା ଏତିକି। ଆଉ କାହାକୁ ତ ମୋର ନମ କରିବା ନାହିଁ, ମୁଁ ବଡ଼ ହେଇଗଲି, ତ ସେଥିପାଇଁ। ଏବେ ଦେଖନ୍ତୁ, ତାପରେ ଆମ ଭଣଜାମାନେ ସମସ୍ତେ। ଏବେ ଦେଖନ୍ତୁ ଆମ ଭଣଜାମାନଙ୍କୁ, ଆଉ ଇଏ ହେଲେ ଆମ ନଣନ୍ଦ। ତ ଭଣଜା ଆଉ ସିଏ ଝିଆରୀ, ଏମିତି ସମସ୍ତେ ଆସିଥିଲେ ବୁଲି, ଡାକିଥିଲୁ। ଏବେ ମାନେ ଝିଆରୀ ଆଉ ସେମାନେ ତିନି ଜଣ ଭଣଜା, ତ ପୁରା ସେମ୍ ଏଜ୍ର, ଗଲାବେଳେ ପୁରା ଡିଆଁ ଡୁଇଁ ଏମିତି ଚାଲିଥିଲା ତାଙ୍କର। ତ ଏବେ ସନ୍ଧ୍ୟାବେଳ ଟାଇମ୍, ଦିନବେଳେ ଆଉ କରିପାରିନି ମୁଁ ଭିଡ଼ିଓ। ତ ଏବେ ଆମେ ବାହାରିଛୁ ଟିକେ ବାହାରକୁ, ତ ଚାଲନ୍ତୁ ଦେଖିବା।
ବାହାରି ପଡ଼ିଲୁ ବୁଲିବାକୁ, ଗାଁରେ ଯିବୁ ଟିକେ ଜଣଙ୍କ ଘରକୁ। ମୋର ସାଙ୍ଗ ପଇସା ଦେବା ପାଇଁ ପଇସା ଧରିଛି, ତ ଚାଲନ୍ତୁ ଯିବା। ହଉ, ଆଉ ଆମର ଏଇଟା ଝୁଡ଼ୁଙ୍ଗ ଗଛ ଦେଖାଉଛି, ଝୁଡ଼ୁଙ୍ଗ ଲଟା ମାଡ଼ିଛି ସାମ୍ନାରେ। ତ ଯିବା।
ତ ଦେଖନ୍ତୁ, ଏବେ ବାହାରକୁ ବାହାରିଛୁ ଆଉ ରୁନୁ ଆସୁଛନ୍ତି ପଛରେ। ସେପଟେ ମା ବି ଗୋଟେ ଗାଁ ଯିବାର ଥିଲା, ଆମ ଯେଉଁ ନଣନ୍ଦ ଆସିଥିଲେ ତାଙ୍କ ଶାଶୁଘରକୁ ଯିବାର ଥିଲା ସେଇ ଗାଡ଼ିରେ। ତ ସେମାନେ ସବୁ ବାହାରି ପଡ଼ିଛନ୍ତି ସେଇ ଗାଡ଼ିରେ ଯିବା ପାଇଁ। ତାପରେ ଆମେ ସମସ୍ତେ ଏବେ ବାହାରି ପଡ଼ିଲୁ, ଇଏ, ମୁଁ, ଚିଦା, ଝିଅ, ଜସିଲ, ଚିନୁ, ରୁନୁ ସମସ୍ତେ ବାହାରି ପଡ଼ିଲୁ। ତ ଏମାନେ ସମସ୍ତେ ଯାଉଥିଲେ ଆଗରେ, ତ ମୁଁ ଟିକେ ଧୀରିକିନା ସୁଟିଂ କରିଦେଲି, କାହିଁକିନା ରାସ୍ତାରେ ସୁଟିଂ କରିବାକୁ ଇଚ୍ଛା ହୁଏନି। ତ ଏମାନେ ଦୁଇ ଭାଇ ଦେଖନ୍ତୁ, ସେମ୍ ସେମ୍ ଡ୍ରେସ୍ ପିନ୍ଧିକି ପୁରା ଟୁଙ୍ଗ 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 ଯାଉଛନ୍, ଆଉ ଆମେ ଦୁଇ ଯା ପଛରେ ଆସୁଛୁ ଦୁଇ ଜଣ ଯାକ। ତ ଏମିତି ଚାଲିଛି। ଦେଖନ୍ତୁ, ଆମେ ଜଣଙ୍କ ଘରକୁ ଏଇଟା ଯାଇଥିଲୁ, ତ ସନ୍ଧ୍ୟାବେଳ ଟାଇମ୍ ହେଇଥିଲାଣି, ସେ ଲାଇଟ୍ ଜଳେଇଥିଲେ। ଆଉ ସିଏ ନୂଆ ବୋହୂ, ତ କ୍ଲିଅର୍ ଦେଖାଯାଉନି ଲାଇଟ୍ ସାମ୍ନାରେ। ଆମେ ଯେମିତି ପ୍ରପର୍ କରିବା, ଆଉ ପିଲାମାନେ କରୁଛନ୍ତି କି ସେ ଝିଅ କରିଥିଲା ଏଇଟା ଭିଡ଼ିଓ। ତ ଏମିତି ତ ତାଙ୍କ ଘରକୁ ଯାଇଥିଲୁ, ଝିଅ ନାହିଁ, ଜସିଲ କରିଥିଲା ବୋଧେ। ତାଙ୍କ ଘରକୁ ଯାଇଥିଲୁ, ତାପରେ ପୁତୁରା ଜଣଙ୍କ ଘରକୁ ଯିବୁ। ଆଉ ସେତେବେଳେ ମୋର ମୁଣ୍ଡ ପେନ୍ ବହୁତ ଜୋରରେ ବଢ଼ି ଯାଇଥିଲାଣି, ତ ସେଥିପାଇଁ ମୁଁ ମୁଣ୍ଡରେ ହାତ ଦେଇଥିଲି, ମୋତେ ବହୁତ ଜୋରରେ ପେନ୍ ଲାଗିଥିଲାଣି। ତ ଏମିତି ଆଉ ତାଙ୍କ ଘରକୁ ହିଁ ସଂଘ ଆମର ଯେଉଁ କରିଛୁ ମହିଳା ସମିତି, ତାର ପଇସା ଦେବା ପାଇଁ ଯାଇଥିଲୁ। ଏବେ ଦେଖନ୍ତୁ, ତାଙ୍କର ଗୋଟେ କୁନି ବେବି ଅଛି ଏଇଟା। ତ ଝିଅ ସୁଟିଂ କରିଦେଇଥିଲା, ତା ସାଙ୍ଗେ ଖେଳୁଥିଲା। ଆଉ ଛୁଆଟା ଦେଖନ୍ତୁ କେତେ କ୍ୟୁଟ୍, ଛୋଟ ଛୁଆମାନେ ବହୁତ ସୁନ୍ଦର ଥାନ୍ତି। ତାପରେ ତାଙ୍କ ଘରୁ ବାହାରିକି ତାଙ୍କ ସାମ୍ନାରେ ଆମ ନନା ଘର, ମାନେ ଦେଢ଼ଶୁରଙ୍କ ଘର, ତାଙ୍କ ଘରକୁ ଟିକେ ପଶିଗଲୁ, ସେ ଦେଢ଼ଶୁରଙ୍କ ଘରକୁ। ତ ତାଙ୍କ ଘରକୁ ଯିବା। ଆଉ ତାଙ୍କର ଛୁଆମାନେ ଆମର ବଡ଼ ସବସ୍କ୍ରାଇବର, ସେମାନେ ତ ଆଗରୁ ହିଁ ସବସ୍କ୍ରାଇବ୍ କରିଛନ୍ତି। ତ ଏବେ ଦେଖନ୍ତୁ, ତାଙ୍କ ଘରକୁ ଗଲୁ, ତାଙ୍କ ଦ୍ୱାର ଏଇଟା। ଆଉ ସିଏ ଝିଆରୀ, ମାନେ ଦେଢ଼ଶୁରଙ୍କ ଝିଅ। ଆଉ ଏଇଟା ହେଲା ନାତୁଣୀ, ଦେଢ଼ଶୁରଙ୍କ ଝିଅର ଝିଅ। ତ ଏମିତି ଆଉ ଚାଲନ୍ତୁ ଦେଖିବା ତାହେଲେ ତାଙ୍କ ଫ୍ୟାମିଲି ମେମ୍ବରକୁ ଟିକେ ଟିକେ, ବେଶୀ ତ ଦେଖେଇନି, ଟିକେ ଟିକେ। ଏଇଟା ହେଲା ନାତୁଣୀ, ଆଉ ଇଏ ଝିଆରୀ, ଇଏ ଝିଆରୀ, ଏମିତି। ଆଉ ଚାଲନ୍ତୁ ଯାଆଙ୍କୁ ଦେଖିବା, ମାନେ ଆମ ଯେଉଁ ଯା ଯିଏ, ଏବେ ଇଏ ଯା। ଆଉ ଏଇଟା ଆମର ନାତି, ମାନେ ଦେଢ଼ଶୁରଙ୍କ ପୁଅର ପୁଅ। ତ ଦେଖନ୍ତୁ, ମୋ ଝିଅ ଧରିଛି, ଆଉ ଇଏ ଦେଢ଼ଶୁର ୟାଙ୍କ ସହିତ ବସିଛନ୍ତି ଦେଢ଼ଶୁର। ତ ଏମାନେ ଦୁଇ ଜଣ ଦୁଇ ଭାଇ ବସିକି କଥା ହେଉଥିଲେ, ଚିଦା ବାହାରେ ଫୋନରେ କ'ଣ କରୁଥିଲେ, ତ ଚିଦାଙ୍କ ବି ସୁଟିଂ କରିଦିଆ ହେଇଛି। ତାପରେ ଏଇଟା ଏମାନେ ବାହାରୁ ଭିତରକୁ ବାହାରୁ ଭିତରକୁ ଏତେ ଜୋରରେ ପାଟି କରୁଥିଲେ। ସେ ନନା ଘରେ ବହୁତ ଜୋରରେ ପାଟି ତୁଣ୍ଡ କଲେ, ମୁଁ ବି ପାଟି କଲି, ଏତେ କାହିଁ ହେଉଛ। ଦେଖନ୍ତୁ, ଏଇଟା ପୁତୁରାର ଝିଅ, ମାନେ ସେ ପୁତୁରାଙ୍କ ଝିଅ, ତ ଇଏ ଯେ ସେ ଝିଆରୀର ଝିଅ। ଖାନା ପିନା ସରିଗଲା। ଆଉ ଖାନା ପିନା କ'ଣ ସରିଲାଣି, କେତେବେଳୁ ସରିଲାଣି ଖାନା ପିନା। ଏବେ ରାତି 12ଟା ହେଇଗଲାଣି। ଆଉ 12ଟାରେ ମୁଁ ଭିଡ଼ିଓ ଏଣ୍ଡ କରିବି। ତ ଆଜି ଦିନ ଭର ଆଉ ମୋତେ ସନ୍ଧ୍ୟାବେଳଟା ଭଲ ଲାଗିଲାନି ବିଲକୁଲ ବି, ଟିକେ ମୁଣ୍ଡ ପେନ୍ ହେଇକି ଭଲ ଲାଗୁନଥିଲା। ଆଉ ପିଲାମାନେ ଏବେ ଶୋଇଗଲେଣି ପୁରା, ଦୁଇ ଜଣ ଦୁଇ ଜଣ ଶୋଇଗଲେଣି। ଇଆଡ଼େ ବସିଛନ୍ତି।
ଆମେ ଶୋଇବା ପାଇଁ ବାହାରିଲୁ। ଗୁଡ୍ ନାଇଟ୍, ଶୁଭରାତ୍ରି।
ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆମର ନୂଆଁଖାଇ ଭିଡିଓ କେମିତି ଲାଗିଲା ନିହାତି ଜଣେଇବେ। ହଉ ତାହେଲେ ରହୁଛି, ବାଏ, ଗୁଡ଼୍ ନାଇଟ୍, ନମସ୍କାର।